ବନ୍ଧାକୋବି ତ ଆପଣମାନେ ଅନେକ ପ୍ରକାରରେ ବନେଇଥିବେ। ଆଜି ମୁଁ ବନ୍ଧାକୋବିକୁ ବିନା ପିଆଜ ରସୁଣରେ ଭୋଜି ଭଳି ଟେଷ୍ଟି ତରକାରୀ ବନେଇକି ଦେଖେଇବି। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଏହି ତରକାରୀଟି ବନେଇବା ବହୁତ ହିଁ ସହଜ। ନମସ୍କାର, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ବନ୍ଧାକୋବିକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆପଣମାନେ ଯେତେ ଚେଷ୍ଟା କରିବେ ବନ୍ଧାକୋବିଟିକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେବା ପାଇଁ। ବନ୍ଧାକୋବି ଯଦି ଛୋଟ ଛୋଟ ସାଇଜ୍ କରିକି କାଟିବେ, ବନ୍ଧାକୋବି ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ବନ୍ଧାକୋବି ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟିରେ ମୁଁ ତେଲ ଦେଇଦେଇଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଚାଲନ୍ତୁ କାଟି ରଖିଥିବା ଆଳୁଟିକୁ ଆଡ଼୍ କରିବା। ଆଳୁଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆମେ ଭୋଜି ଭଳି ବନ୍ଧାକୋବି ତରକାରୀ ବନାଉଛେ, ସେଥିପାଇଁ ଆମେ ଟିକେ ବନ୍ଧାକୋବି ତରକାରୀରେ ତେଲ ଟିକେ ଅଧିକା ଆଡ଼୍ କରିବା। ଏବେ ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ପୁରା ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆପଣମାନଙ୍କୁ ରେସିପି ବନେଇବାରେ ଯଦି କିଛି ବି ଅସୁବିଧା ହେଉଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେଇପାରିବି। ତେଲଟି ଆମର ଅଧିକା ଲାଗୁଛି, ମୁଁ ଏଇ ତେଲକୁ ଗୋଟେ ଗିନାରେ କାଢ଼ି ନେଉଛି। ତେଲଟି ଆମର ଅଲରେଡ଼ି ଗରମ ଅଛି। ଏଇ ଷ୍ଟେଜରେ କିଛି ଆମେ ଗୋଟା ମସଲା ଆଡ଼୍ କରିବା। ଏଠି ମୁଁ ଗୋଟେ ତେଜପତ୍ର ନେଇଯାଇଛି, 2ରୁ 3ଟି ନେଇଛି ଗୁଜୁରାତି, 4ରୁ 5ଟି ନେଇଯାଇଛି ଗୋଲମରିଚ, 2ଟି ଡାଲଚିନି, 2ଟି ଶୁଖିଲା ଲଙ୍କା ଆଉ 4ରୁ 5ଟି ନେଇଛି ଲବଙ୍ଗ। ଏବେ ଏହାକୁ ଆଡ଼୍ କରିଦେବା। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ, 1 ଇଞ୍ଚର ଅଦା ଆଉ ହାଫ୍ ଚାମଚର ଜିରାକୁ ମୁଁ ଏବେ ପେଷ୍ଟ କରିଦେଇଥିଲି। ଏବେ ଏହାକୁ ଆଡ଼୍ କରିଦେବା। ଅଦାର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଆମେ ଅଦାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ପାଉଡର। ତରକାରୀରେ ଭଲ କଲର୍ ଆସିବା ପାଇଁ ଏ ଷ୍ଟେଜରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡର ଆଡ଼୍ କରୁଛି। 1 ଚାମଚ ଦେବା ଧନିଆ ପାଉଡର। ଏବେ ଗୁଣ୍ଡ ମସଲାଟିକୁ ମିକ୍ସ କରିଦେବା। ଏଇ ଷ୍ଟେଜରେ ଗୋଟେ ଟମାଟରର ପ୍ୟୁରିକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଟମାଟରକୁ ଛୋଟ ଛୋଟ କରି କାଟିକି ବି ଆଡ଼୍ କରିପାରିବେ। ଏବେ ଟମାଟରଟିକୁ ଭଲ ଭାବରେ କଷି ନେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଅଳ୍ପ ମେଥି ପତ୍ର ଆଡ଼୍ କରିବା। ଏବେ ମେଥି ପତ୍ରଟିକୁ ମିକ୍ସ କରିଦେବା। ବିନା ପିଆଜ ରସୁଣର ରେସିପି ଗୁଡ଼ିକ ବହୁତ ହି ଝଟପଟ ବନିଯାଇଥାଏ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ପୁରାପୁରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏବେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିବା। ଏବେ ଆଳୁଟିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏହି ଷ୍ଟେଜରେ ମୁଁ ଏଠି 4ରୁ 5ଟି କାଜୁ, ହାଫ୍ ଚାମଚ ଚାରୁମଗଜକୁ ପେଷ୍ଟ କରି ରଖିଛି। ଏବେ ଏଇ ଷ୍ଟେଜରେ ଆଡ଼୍ କରିଦେବା। ଏବେ ମସଲାଟିକୁ ଭଲ ଭାବରେ କଷିବା। ଏବେ କାଟିକି ରଖିଥିବା ବନ୍ଧାକୋବିଟିକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ବନ୍ଧାକୋବିକୁ ସିଝେଇକି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ବନ୍ଧାକୋବିଟି ବହୁତ କମ୍ ୱେଟ୍ର, ସେଥିପାଇଁ ମୁଁ ବନ୍ଧାକୋବିଟିକୁ ଡାଇରେକ୍ଟ ଆଡ଼୍ କରୁଛି। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ଏବେ ବନ୍ଧାକୋବିଟିକୁ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ବନ୍ଧାକୋବିଟି ଭଲ ଭାବରେ ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଏବେ 5 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ବନ୍ଧାକୋବିଟି ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ ଚାଲନ୍ତୁ କାଢ଼ିଦେବା। ବନ୍ଧାକୋବିଟିକୁ ଗୋଳେଇ ନେବା। ଏଇ ଷ୍ଟେଜରେ ହାଫ୍ ଚାମଚ ଚିନି ଆଡ୍ କରିବା, ହାଫ୍ ଚାମଚ ଗରମ ମସଲା ଆଡ୍ କରିବା। ଏବେ ବନ୍ଧାକୋବି ତରକାରୀଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରାପୁରି ଭୋଜି ପରି ବନ୍ଧାକୋବି ତରକାରୀଟି ପୁରା ରେଡି ହେଇଯାଇଛି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଏଇଭଳି ଭାବରେ ରେସିପି ବନେଇକି ଖାଇବେ, ବିଲକୁଲ ବି ଆପଣମାନଙ୍କୁ ଭୋଜିକି ବି ଯାଇକି ଖାଇବାକୁ ବି ଇଚ୍ଛା କରିବେନି। ଚାଲନ୍ତୁ, ବନ୍ଧାକୋବି ତରକାରୀଟି ଆମର ରେଡି ହେଇଯାଇଛି। ଏବେ ପ୍ଲେଟିଂ କରିଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ବନିଗଲା ଟେଷ୍ଟି ଟେଷ୍ଟି ବନ୍ଧାକୋବି ତରକାରୀ, ତା ପୁଣି ବିନା ପିଆଜ ରସୁଣର। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବିନା ପିଆଜ ରସୁଣର ବନ୍ଧାକୋବି ତରକାରୀ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.